ରାୟଗଡ଼ା ଭାରତୀୟ ମଜଦୁର ସଂଘର ଚେତାବନୀ, ସମସ୍ୟାର ସମାଧାନ ନହେଲେ କାର୍ଯ୍ୟ ବନ୍ଦ ସହ ରାଜରାସ୍ତାକୁ ଓହ୍ଲାଇବେ।
ମୋ ନାଁଟା ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି ଏବଂ ଜିଲ୍ଲା ପ୍ରଭାରୀ ଦାୟିତ୍ୱରେ ଅଛି।
କ'ଣ କହିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ, କ'ଣ ଦାବି ରଖୁଛନ୍ତି?
ଦାବି, ମୁଖ୍ୟ ଦାବି ହେଲା ସାର୍, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ସ୍ୱାବଲମ୍ବୀ କାରିଗର ସଂଘର 6 ଦଫା ଦାବି ନେଇ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଆମେ ସୂଚନା ଦେବା ପାଇଁ ଚାହୁଁଛୁ। ଦାବି ସହିତ ମୁଖ୍ୟ ଦାବି ଭିତରେ ରହିଲା, ସ୍ୱାବଲମ୍ବୀ କାରିଗର ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମାସିକ ଦରମା 15,000 ଟଙ୍କା ବେତନ ଦିଆଯାଉ ଏବଂ ସେମାନଙ୍କୁ କୋଭିଡ ଯୋଦ୍ଧା ରୂପେ ଘୋଷଣା କରାଯାଉ। ସମସ୍ତ ସ୍ୱାବଲମ୍ବୀ କାରିଗରମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରାଯାଉ ଏବଂ କୋଭିଡ ସମୟରେ କରୋନାରେ କାର୍ଯ୍ୟରତ ସମସ୍ତ ସ୍ୱାବଲମ୍ବୀ କାରିଗରମାନଙ୍କୁ ପ୍ରୋତ୍ସାହନ ରାଶି ଓ ସୁରକ୍ଷା ଯୋଗାଇ ଦିଆଯାଉ। ପ୍ରଧାନମନ୍ତ୍ରୀଙ୍କ ଯୋଜନା ଓ ସୁରକ୍ଷା ବୀମା ଯୋଜନା ଅନ୍ତର୍ଭୁକ୍ତ କରାଯାଉ। ଏଇଭଳି ପାଞ୍ଚଟି ଦାବି ନେଇ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଧ୍ୟାନ ଦେଇ ଯଦି କାର୍ଯ୍ୟରେ ପରିଣତ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ସ୍ୱାବଲମ୍ବୀ ଭାଇମାନଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ସ୍ୱାବଲମ୍ବୀ କାରିଗର ସଂଘର ରାୟଗଡ଼ା ଜିଲ୍ଲା ଶାଖା ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ସ୍ୱାବଲମ୍ବୀ କାରିଗର ସଂଘର ଜିଲ୍ଲା ସଭାପତି ରାମକୃଷ୍ଣ ପଣ୍ଡୁ ଏବଂ ଉପସଭାପତି ବନଶୀଧର କଣ୍ଡାଗରିଙ୍କ ନେତୃତ୍ୱରେ କୋଭିଡର ସମସ୍ତ ନିୟମକୁ ପାଳନ କରି ବିଷମ କଟକ ପୂର୍ତ୍ତ ଡାକବଙ୍ଗଳାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲାର 11ଟି ବ୍ଲକରୁ ଶତାଧିକ ସ୍ୱାବଲମ୍ବୀ କାରିଗର ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସମ୍ପାଦକ ଶ୍ରୀ ଖଗେଶ୍ୱର ସିଂ, ଜିଲ୍ଲା ଉପସଭାପତି ଶ୍ରୀ ମୋହନ ରାଓ ମାଝୀ, ଆନନ୍ଦ ରାଉଳ ଯୋଗଦେଇ ସ୍ୱାବଲମ୍ବୀ କାରିଗର ସଂଘର 6 ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଉକ୍ତ ଦାବି ମଧ୍ୟରେ ସ୍ୱାବଲମ୍ବୀ କାରିଗରମାନଙ୍କୁ କୋଭିଡ ସମୟରେ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଥିବା ସ୍ୱାବଲମ୍ବୀ କାରିଗରମାନଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରିବା, ସ୍ୱାବଲମ୍ବୀ କାରିଗରମାନଙ୍କୁ ମାସିକ 15,000 ଟଙ୍କା ଦରମା ଦେବା, କରୋନା ଯୋଦ୍ଧା ଭାବେ ଘୋଷଣା କରିବା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଓ ସୁରକ୍ଷା ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହ କୋଭିଡ ସମୟରେ ପ୍ରୋତ୍ସାହନ ରାଶି ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟରେ ଦାବି କରାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ସ୍ୱାବଲମ୍ବୀ କାରିଗରମାନେ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀକୁ ସ୍ୱାବଲମ୍ବୀ କାରିଗର ସଂଘର ଜିଲ୍ଲା ସମ୍ପାଦକ ଶ୍ରୀ ସୀମାଞ୍ଚଳ ମିଶ୍ର, ବିଷମ କଟକ ବ୍ଲକ ସମ୍ପାଦକ ଅନିରୁଦ୍ଧ ସଦା ଓ ସୁଧାକର ବେହେରା ସମେତ ସଂଘର ପ୍ରମୁଖ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
21 ବର୍ଷ ହେଲାଣି କାମ କରି ଆସୁଛୁ। ଓଡ଼ିଶାର ସରକାରଙ୍କର ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଆମେ କାମ କରି ଆସୁଛୁ। ପ୍ରଥମତଃ ଆମକୁ ମାସିକ 290 ଟଙ୍କା ବେତନ ଦିଆଯାଉଥିଲା। ତାପରେ ଧୀରେ ଧୀରେ ଦାବି ଉପସ୍ଥାପନା କରିବା ପରେ 500 ଟଙ୍କା ଦେଲେ, ତାପରେ 1600 ଟଙ୍କା ଦେଲେ, ବର୍ତ୍ତମାନ 2000 ଟଙ୍କା ପ୍ରଦାନ କରୁଛୁ। କିନ୍ତୁ ସରକାରଙ୍କ ଯେଉଁ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଆମେ ଯେଉଁ କାର୍ଯ୍ୟ କରି ଆସୁଛୁ, ତାହା ଅତ୍ୟନ୍ତ ଜରୁରୀ କ୍ଷେତ୍ର। ଆମେ ବାରମ୍ବାର ଦାବି ଉପସ୍ଥାପନା କଲେ ମଧ୍ୟ ସରକାର ଆମର କୌଣସି ପ୍ରକାର ସୁଫଳ କରୁନାହାନ୍ତି। ସେଥିପାଇଁ ଆଜି ଯେଉଁ ଏଇ ପ୍ରେସମିଟ୍ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଆମର 6 ଦଫା ସମ୍ବଳିତ ଦାବି ଉପସ୍ଥାପନା କରୁଛୁ। ତୁରନ୍ତ ଏହାକୁ ପୂରଣ କରାଯାଉ, ନଚେତ୍ ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ଜଳ ଯୋଗାଣ ବନ୍ଦ କରିବା ପାଇଁ।
ରାୟଗଡ଼ାରୁ ଖଗେଶ୍ୱର ସିଂଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।
ଓଡ଼ିଶା।